ଏଇଟା କାଟିଦେ।
ଆଉ ଅଛି କି ପୋକ ମାରିଦେବି।
ଶେଷ ଲକ୍ଷ୍ମୀ ବି କାନ୍ଦି ପକେଇଲା ଛୁଆକୁ ଦେଖିକି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଆଜିର ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି। ଦେଖ, ମା ତାର ଛୁଆ ଆସିଛି ବୋଇତାଳୁ ତୋଳିବା ପାଇଁ। ଜାଣିଥିବେ ଯେଉଁ ଗଛରେ ଯେଉଁ ବୋଇତାଳୁ ହେଇଥିଲା, ତ ଆକ୍ଚୁଆଲି ସେଟା ସବୁ ପଚିଗଲାଣି ଧୀରେ ଧୀରେ।
ଏଇଟା ଆଉ ଗୋଟେ ଛୋଟ ବାଇଗଣ ପୋକ ଲାଗିଗଲା।
ଆଜି ଦେଖ ଆମ ଗଛରେ କେତେ ସାରା ବୋଇତାଳୁ ହେଇଛି। ଦେଖ, ବୋଇତାଳୁ ତୋଳିତେ ଆସିକି ଏଠି ବାଇଗଣ ତୋଳିଲେଣି।
ବାଇଗଣଟା ତୋଳା ହେଇଥାନ୍ତା, ପୋକ ଲାଗିଯାଇଛି ବାଇଗଣ।
ଏଇ ଟିକିଲି ଗଛରୁ କେତେ ଯେ ମା ବାଇଗଣ ତୋଳିଲାଣି ତା ଠିକ୍ ନାହିଁ। 10 କିଲୋ ଖଣ୍ଡେ ବାଇଗଣ ତୋଳିଲାଣି ଗଛରୁ। ହଁ, କାଟି ଆଣ। ଦେଖ କେତେ ଦେଖ ହେଇଥିଲା ଆମ ଗଛରେ। ଦେଖ ବୋଇତାଳୁ। ମୋ ମା କହିଲା ହବନି ଏ ଗଛରେ ବୋଇତାଳୁ।
ଦେଖ, ମୁଁ ଦେଖିକି ଟିକେ ବାଇଗଣ।
ଏଇଲୋ ବାପ, ଏ ଦେଖ, ଉଃ,
ଯାଅ।
5 କିଲୋ ପୁଣି ହବ ବୋଧେ।
5 କିଲୋ ହବ।
ନା ନା, ଅଧିକା ହବ ମା।
ଆଉ ବୋଇତାଳୁ ଟେକିବାନି କହୁଛି 5 କିଲୋ ହବ।
ଏଇଟା ନେଇଯା।
ସବୁ ନେଇଆ ନେଇଆ,
ଆଣିକି ସେ କରିବା ଖାଇବ ନା।
ପଛରେ ରହିବ, ପଚିଗଲାଣି।
ପୋକ ମାରିଦେଇଛି ଏଟାକୁ ଖାଇଦବା, ପେଟରେ ପଡ଼ିଯିବ।
ନେଆ ନେଆ। ମା କହୁଲା ଗଛର ହବନି ବୋଇତାଳୁ, କାଟିଦେମି ଗଛଟାକୁ। ସେଇ ଗଛ କେତେ ଗୁଡ଼ା ବୋଇତାଳୁ ଦେଲା। ଆଉ ବୋଇତାଳୁ ଶୀଘ୍ର ବଡ଼ ହେଇଗଲା ନା ମା,
ଏଇଟା ଖାଇଦବା। ହେ ପଚିଗଲାଣି, ପୋକ ମାରିଦେଇଛି,
ବୁଝିଛି ନା? ଏହେ, ମୋ ମାର ପଇସା ୱେଷ୍ଟ ହେଇଗଲା ରେ। ଏହେ, ହେଲେ ପାଣି ବାହାରୁଛି ତା ଭିତରୁ।
ହେଇନା ଗୋଟେ ବୋତଲ ଦେଖ ନା,
ପୋକ ମାରିଦେଇଛି, ପୋକ। ତୋ ବାବା କେବେଠୁ କହୁଥିଲେ କାଟିକି ଘିନିଆ,
ସେ ଭିତରେ ଥିବ ନା ଆଉ।
ଛେ, ଏହେ,
ଦେଖିବା କାଟିକି।
କାଟନ ଦେଖିବା।
ଇଏ ହେଇଛି ବୋଇତାଳୁ।
ମୋର ଛତା।
ସିଏ ଅନାଲୋ ବିକ୍ରି କରତେ ଯିବ ବୋଇତାଳୁ।
ହଁ, ଭଲ ହୁଅନ୍ତା କିନ୍ତୁ ବିକ୍ରି କଲେ। ନା, ଭଲ ଅଛି।
ହଁ, ଭଲ ଅଛି ବାବା, ବଢ଼ିଆ ବୋଇତାଳୁ ଲୋ ମିଠା ମାନେ।
ଭଲ ଅଛି ନା? ଏ
ତମେ ବାସନାରୁ ଜାଣିଗଲ ନା? ମୋ ମୁଣ୍ଡ ପୁରା,
କଲର କହିଦଉଛି ପରା।
ମୋ ମୁଣ୍ଡ ପୁଣି ବୋଇତାଳୁ ଭଳିଆ ହେଇଯିବ।
କଲର କହିଦଉଛି।
ଆଣି ଆଣନ୍ତୁ।
ଏଟା ଧ, ତୁ
ହଁ,
ନା ନା,
କିସ ଧରି ବଇଛ, ରଖିଦେ ଏଠି।
ରଖିଦେ, ଆସୁନୁ। ଧରିକି ବୁଲୁଛି ତାକୁ ଖାଇବ ବୋଲିକି। ଇସ୍ ଇସ୍, ମାର ମନ ହଉଛି କେତେ ଖାଲି ଚୁଚା ହେଲାଣି ଦେଖ।
ବାବା କେବେଠୁ କହୁଥିଲେ ଘିନିଆ। ସେଠି ଗୋଟେ ବଡ଼ ବୋଇତାଳୁ ପଚେଇଛି, ସେଠି ଫିଙ୍ଗି ଦେଇଛି।
ହେଇଲ। ହଁ,
ଧବେ ଧ, ଫାଳେ ଖଣ୍ଡେ ଯଦି ଭଲ ଥିବ ଥିବ।
ପଚାରିଲେ ପଚାରିଲେ।
ନିଦ ମାନେ ବୋଇତାଳୁଟା କାଟି ହଉନି।
ଆଉ କେଠି ହେଇଥିଲ?
ଆଉ ଗୋଟେ ସେ ନେଇଯିବା, କାଟିଯିବା, କିସ କରିବ ତ ଭାବୁଥିଲି ବାହାରକୁ ଘାଣ୍ଟ କରିବା।
ଆହୁରି ବି ହେଇଛି ବୋଇତାଳୁ।
ସେ ବାହାଘର ହବ କେବେ?
ଏଇଟା ଦେଖ ତଳେ ଭଲ ଅଛି ନା?
ଓହୋ, ମୋ ଖାଲି ପାଦରେ ଆଇଛନ୍ତି।
ଇସ୍, ଦେଖ କେଟା କେଟା ବୋଇତାଳୁ ପଡୁଛି।
ମା, କାହିଁ କାଟି ଦଉଛ ସେଟାକୁ?
ହଁ, ପାଚିଛି।
ପାଚି ଧ
ହୁଁ, ଇଏ ରହିବ ବାହାଘର ପର୍ଯ୍ୟନ୍ତ।
ଏଇଟା
ବିକିଦବା ନା ମା, ଯାହା 50 ଟଙ୍କା ହବ ଖର୍ଚ୍ଚ କରିବା।
50 ହେଲୋ ମାଲୁ, ଶାଶୁ ଖାଲି ପଇସା ଇନକମ୍ କରିବେ ଲୋକ ଖାଲି ଜାଣିଛନ୍ତି।
ଆଉ ତମକୁ ଦଉନ।
ଦେଖିଲା ଦିନେ ଦିନେ ଗଳି ହଉଛି। ଏତେ ପୁଟି ଛଟ ଅଛି, ଟେକି ପାରୁନି ବୋଇତାଳୁ। ଜୀବନ କିସ କରିବୁ ତୁ? ଏପଟରେ ହେଇଛି।
ଏଇଠି ଗୋଟେ ପଚି ପରା।
ମା, ପୁରା କେକ୍ ଉପରେ ପାଦ ପଡିଛି।
ପଡୁ
ମା ପରା କେକ୍ ଘରେ ପକେଇଲା, ଗଳିଗଲା ଭିତରକୁ।
ମୁଁ କାହିଁ ଯିମିନି ଖାଲି ପାଦରେ।
ମାନେ ବିଲିଭ କରିନି, ଗଛରେ ବୋଇତାଳୁ ହଉଥିଲାନି। ମା ତ କହିଲା ଗଛଟା ଉପାଡ଼ି ଦେବି। ସେ ଗଛ ବୋଧେ ଶୁଣିଦେଲା, ତାପରେ ବୋଇତାଳୁ ହେଲା,
ତାର ବର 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 ବର।
ବୋଇତାଳୁ ହେଲା। ଆଉ ଦେଖ, ବୋଇତାଳୁ ଏବେ କାଟିଲେ, କାଟିଲା ପରେ ଦେଖ ଅବସ୍ଥା ଦେଖ, ପଚି ତା ଭିତରେ ନାହିଁ।
ଯାହା ଦିଟା ବର ମିଳିଲା।
ଯାହା ହଉ ମିଳୁଛି, ଏଟା ଗୋଟେ ଭଲ ଅଛି, ଏଟା ଗୋଟେ ଭଲ ଅଛି। ଆଉ କାକି ବା ଆମର ଏପଟେ ଦେଖିପାରୁଛେ ଲାଗି ଯାଇଛନ୍ତି ଗଛରେ ପାଣି ଦେବାରେ। ତ କାକି, ସେ ଗଛରେ ପତ୍ର କାଇଁ?
ଖାଇ ଶୋଇଯାଇଥିଲି, ମୁଁ ଖାଇ
ଶୋଇଲା ବେଳେ ତମେ ଘର ବାଡ଼ିରୁ ଖାଇବୁ ଯଦି ଗଛ ପତ୍ର ଜାଣିପାରୁନ।
ୟାକୁ ଖାଇଛନ୍ତି ନା କୁଟା ଗୋଟା ତାକୁ ଖାଇ ପକଉଛନ୍ତି।
ହେଁ,
ମୁଁ ଭାବୁଛି କିଏ ଗୋରୁ ଫୁରୁ କିଏ ପଶିଥିଲେ ବୋଧେ, ଜାଣିଲୁ।
ଏ ଭଗବାନ, ଏଇର ଖାଇଛନ୍ତି ଗଛକୁ।
ହଁ ବା, ମୁଁ ଖାଇଥିଲି ଫୁଲ ଆଇଲା ତା ଦେହରୁ।
ଏ ଭଗବାନ, ତ କି ନିଦରେ ଶୋଇଥିଲ କି ତମେ? ହେଁ, ତମେ କଣ କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲ?
କୁକୁର କତରୁ ଆସିକି ମୁଁ ଶୋଇଯାଇଛି। ଆଉ
ଏ ଭଗବାନ, କିଛି ରଖିନାହାନ୍ତି। ନାଡ଼ି ଗଛରେ ନାଡ଼ି ଅଛି ନା? କାହିଁକି ପତ୍ରଟା ଶୁଖି ଖାଇଗଲା ଉପରେ।
ଆଇଲା ଆଜି।
ହଁ, ତ ମାକଡ଼ ଆଇଲେ କିନ୍ତୁ।
ହଁ, ପଳେଇ ଯାଇଛନ୍ତି।
ହଁ ନା, ଅଛନ୍ତି ଆଉ ତମକୁ ଦେଖା କରି ଯିବେ। କହିଲେ ଆମେ ଖାଇଦେଇଛୁ, ଟିକେ କାକିକି ଦେଖା କରି ଯିବୁ। ଆଉ ଏ ଅଛନ୍ତି ସେକଟର, ଯିବ ନା ସେ ଦେଖା କରିଦେ।
ନାଡ଼ି କଷି ସବୁ ଖାଇଛୁ ଏବେ।
ଖାଇଛନ୍ତି ବୋଧେ, ଆଉ ପତ୍ର ତ ବୋଧେ କିଏ ଖାଇଛି ବୋଧେ।
ଏଇ ଗଛଟାକୁ କିଏ ଖାଇଗଲା, ମତେ ଭାରି ଦୁଃଖ ଲାଗୁଛି।
ଫୁଲ ଗଛଟା ଖାଇଛି, ନାହିଁ ଅବସ୍ଥା।
ଖାଇଛନ୍ତି ଖାଇଛନ୍ତି, ତା ଡାଳ ସବୁ ଭାଙ୍ଗି ଦେଇଛନ୍ତି ଦେଖିଛୁ ନା।
ତ ଫ୍ରେଣ୍ଡ, ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆଜି ପୁଅ ଦେହରେ ଲାଗିବ ଟୀକା। ଜାଣିଥିବେ ଯେଉଁ ଟୀକା ଲାଗିଲା ପରେ ଯେଉଁ ଛୁଆର ଅବସ୍ଥା ହୁଏ 2 ଦିନ କାଳ, ଲକ୍ଷ୍ମୀ ସେ କଥା ଭାବିବା ବି ଖାଲି କଥା, ତା ମୁଣ୍ଡ କାମ କରୁନି। ହଁ, ଏପଟ ଦେଖିପାରୁଥିବେ ଛୁଆକୁ ରେଡ଼ି କରୁଛି ଲକ୍ଷ୍ମୀ, ନେଇକି ଯିବେ ବୋଲିକି। ବାପା, ଆଜି ଟୀକା ଲାଗିବ ନା ବାପା?
ତାକୁ କାଟି ହବ ନା, ତାକୁ କାଟୁନି, ମତେ କାଟୁଛି।
ବାପା ଲୋ, ଉଚ୍ଚା ତ କିଛି ହଉନି, ଖାଲି ଟୀକା ଲାଗି ସାରିଲା ପରେ ଜାଣିଥିବେ ତ। ଆଉ
ବାବା, ତୁ କିଛି ଜାଣି ପାରିଲୁନି ଲୋ। ତୋତେ ଆଜି ତିନିଟା ଟୀକା ପୋଡ଼ିଦେବେ। ତତେ କାଟିବନି, ମତେ କାଟିବ। ତୁ କାନ୍ଦିବୁ, ମୁଁ କାନ୍ଦିନି। ତୁ କାନ୍ଦିବୁନୁ, ତୁ ଆମର ଷ୍ଟ୍ରଙ୍ଗ ବାବା, ତୁ ପୁରା ଆମର ଷଣ୍ଢ।
କାନ୍ଦିବ କିନ୍ତୁ ସେ ଭାରି।
ହଁ, ସେ ହଁ ମାଇଲା, ସିଏ ଷଣ୍ଢଟା ଆମର। ସେ କାନ୍ଦିବନି, ମୋ ଷଣ୍ଢ, ମୋ ବାବାଟା କାନ୍ଦିବନି, ମୋ ଗୁନୁଟା।
ସେ 2 ଦିନ କାଳ ଲକ୍ଷ୍ମୀ ଆଉ ଉଠିବନି, ତା ଧରିକି ବସିବ।
ଗୁନୁ, କାନ୍ଦିବୁନି, ତୁ ଆମର ଷ୍ଟ୍ରଙ୍ଗ ବାବା ନା? ତୁ ଆମର ଷ୍ଟ୍ରଙ୍ଗ ବାବା ନା? ହଁ, ସେ ଆମର ଷ୍ଟ୍ରଙ୍ଗ ବାବା ନା ଧନ? ହଁ କହିଦେ ଟିକେ।
ବାପା ଆମର ଆଜି ଇଞ୍ଜେକ୍ସନ ଲାଗିବ।
ବନେଇ କୋଉଠି ପୁଡ଼ି ଦେବା ତିନିଟା।
ଆଜି ଯିବୁ ଫୁଡ଼ା ଖାଇବୁ।
ହେଲୋ, ଫୁଡ଼ା ଖାଇବୁ ତ? ମୁଁ ଖାଇଛି ଫୁଡ଼ା, ମୋର କିଛି ହବନି।
ହେଇଲୋ।
ଚୁପ୍ ହେଲା, ବୁଝିପାରିଲୁ ନା? ଏ ବାବା ଧରି ପଡ଼ିଦେବା, ବାବାର ତିନିଟା। ହଁ, ବାବା ଧରି ପଡ଼ିଦେବା। ବାବାକୁ ନେଇଯା, ଚାଲ। ବାବା ଚାଲ, ବାବା ଚାଲ, ଫୁଡ଼ା ଖାଇବା, ବାବା ଚାଲ କହିଦିଅ, ବାବା ଚାଲ।
ଆକ୍ଚୁଆଲି ଆଉ ଟିକେ ପରେ ବାହାରିବୁ ଆମେ। ଇଞ୍ଜେକ୍ସନ କଥା ଶୁଣିକି କାନ୍ଦିଲାଣି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖ ଯେ ଆମ ଜେଜେମାକୁ ଦେଖ, 2 ଦିନ ହେଲା ଦେଖା ଦୋଷ ନାହିଁ। ମାନେ ଖାଲି ସେ ଆକ୍ଚୁଆଲି ସେ ଘରେ ରହୁନି ଆଉ, ସେ ଉଛା ଯାଉଛନ୍ତି କାମରେ। କାମ କ'ଣ ଜାଣିଛ ନା? ଉଛା ସେ ଯାଉଛି ସବୁବେଳେ ବିଲକୁ ଧାନ ଆଣିବା ପାଇଁ। ଏବେ ଜାଣିଛ ଯେଉଁ ଧାନ କଟା ହେଉଛି, ଯେତିକି ସେ ସବୁ ଧାନ ଯେଉଁ ତଳେ ପଡ଼ୁଛି ସବୁ ଖୁଣ୍ଟି ନେଇ ଯାଉଛି। ଜାଣିଛ, 5-10 କିଲୋ ଧାନ ଆଲୁ ନେଲ। ହେଁ,
ହଁ, 50 କିଲୋ 100 କିଲୋ ଖଣ୍ଡେ ଧାନ ଆଣିଣି ଖୁଣ୍ଟିକି। ଖାଲି ଲୋକ ଢାଳି ଦେଇଯାଉଛନ୍ତି ଧାନ। ବିଲ ତାତି କରୁଛନ୍ତି, ସବୁ ଧାନ ଢାଳି ଦେଉଛନ୍ତି ଧାନ।
ତାହେଲେ 10 କିଲୋ ଖଣ୍ଡେ ପାଇଛୁ। ଆକ୍ଚୁଆଲି ଟିକେ ଜେଜେମାର ମୁଣ୍ଡ ଟିକେ ଗରମ ଅଛି, କାହିଁକିନା ଆଜି ଖରାରେ ଯାଇଥିଲା ନା ଧାନ ଆଣିବା ପାଇଁ, ସେଇଥିପାଇଁ ତା ମୁଣ୍ଡ ଟିକେ ଗରମ ହେଇଛି। ପାଣି ଢାଳି ଦେ ମୁଣ୍ଡରେ, ପାଣି ଢାଳି ଦେ ମୁଣ୍ଡରେ, ପାଣି ଟିକେ ଢାଳି ଦେବି ନା ତ ଥଣ୍ଡା ହେଇ ବଡ଼।
ହଁ, ଖରା ହେଲାଣି।
ଗାଧେଇ ପଡୁନୁ, ଥଣ୍ଡା ହେଇଯିବ ଦେହଟା। ହେଁ, ଯେହେତୁ ଜେଜେମା ଟିକେ ବଡ଼ ଶରୀର ତ ଖରା ଲାଗିଲା ବେଳେ ତା ବଡି ଗରମ ହେଇଯାଉଛି। ଠିକ ନା ଠିକ? ହେଁ ବାପ, ଦେଖିଥିଲେ ଆଜି ପୁରା ଫୁଲ ଗରମ।
ବା ହଁ, ତୁ ଉଠୁ। ବଡି ଗରମ ହେଇଯାଉଛି, ଜାଜା ମାର ଆସିକି ଉଠଉଛୁ ଆଉ।
ଆକ୍ଚୁଆଲି ଆଜି ଜେଜେମାର ପୁରା ମୁଣ୍ଡ ପୁରା ଗରମ ହେଇଯାଇଛି। ଜେଜେମା କାହିଁ ଥଣ୍ଡା କର, ଥଣ୍ଡା କର, ପାଣି ଟିକେ ଦେବି ନା ଥଣ୍ଡା ପାଣି?
ପୁରା ଗରମ ହେଇଯାଉଛି। ଏ ହଁ, ମୁଣ୍ଡ ମୋର ଗରମ ହେଇଯାଉଛି। ମୋର ମୁଣ୍ଡ ଗରମ ହେଇଯାଉଛି। ମୁଁ ଖାଇଗଳି ବାଗଳି ଲୋକ ତ, ମୋ ମୁଣ୍ଡ ଖାଲି ଗରମ ହେଇଯାଉଛି।
ନା ହେଲେ ତୋର ଭଲ ଲୋକ, ତୁ ବ୍ୟସ୍ତ ହନା। ହଁ, ତୁ ପାଣି ଢାଳି ଦେ, ପାଣି ଢାଳି ଦେ, ଥଣ୍ଡା ହେଇଯିବ ମୁଣ୍ଡଟା। ଆଉ ଫ୍ରେଣ୍ଡ, ଏବେ ଆମେ ଯିବୁ ଛୁଆକୁ ନେଇକି ଟୀକା ଦେବା ପାଇଁ। ଆଉ ମା ତ ତାକୁ ଛାଡୁନାହିଁ, ଛାଡ଼ ବାବା। ତା ଆଖି ଖାଲି ମେଣ୍ଢେଇ ଦେଇଛି ନା ସେରକମ।
ମୋର ଖଜୁରୀ, ମୋର ଖଜୁରୀ, ମୋର ଖଜୁରୀ।
ଆଚ୍ଛା, ସେତିକି ଦେ ହେଇଛି ଦେ।
ଡାକିଦବୁ ଛାଇ କରିଦବୁ ମୋର ଘାଇ ଘାଇ, ମୋର ଘାଇ ଘାଇ, ମୋର ଘାଇ ଘାଇ।
ଓ ଏଇ ସେଇଠି ଖାଇ ଖାଇଟା ନେଇକି ଚାଲ, ଚାଲି ଚାଲିକି ଚାଲୁନା।
ତୁ ବାନ୍ଧିଛୁ ନା? ସେ ବନ୍ଧା ହେଇଛି ମା, ଆର ପଟେ କବାଟ ଖୋଲା ଅଛି।
ତ ଚାଲନ୍ତୁ ଏକାଥରେ ଯିବା ଅଙ୍ଗନବାଡ଼ି, ଦେଖାହବ। ଆଉ ଫ୍ରେଣ୍ଡ, ଫାଇନାଲି ଦେଖିପାରୁତେ ଆସିକି ଏବେ ପହଞ୍ଚିଗଲୁ ଅଙ୍ଗନବାଡ଼ି।
ଧନର ଏଟା ପ୍ରଥମ ଥର ଅଙ୍ଗନବାଡି ଆସିଲା। ସବୁବେଳେ ପେଟରେ ଥାଇ ଆସି ଆଜି ସତରେ ହେଇଛି।
ସତରେ ହେଇଛି, ସବୁ ୱେଟ୍ କରୁଛି ଆମକୁ,
ଆମେ ଯେତେବେଳେ ଆସି ତାଙ୍କୁ ୱେଟ୍ କରନ୍ତି।
ଆଜି ସେ ଆମକୁ ୱେଟ୍ କରୁଛନ୍ତି।
ଆଜି ଫୁଡ଼ା ଯିବ ବାବାର।
ଏଇଟା ପୋଲିଓ।
ଖାଇବୁ କି?
ମୁଁ ଖାଇଛି ଛୁଆବେଳେ, ଏବେ ଦେଖା ନାହିଁ।
ଖାଇ ଦଉଥିବା, ନେଲ ପାଲିସ ଲଗେଇ ଦିଅନ୍ତୁ ଟିକେ ନଖରେ। ହେଲୋ, କିଛି ହେଲା, କିଛି ହେଲା, କିଛି ତା ମୁହଁଟା ଦେଖନ୍ତୁ, ମେଡିସିନ ସେ କାନ୍ଦିଲାଣି।
ଚିରା ହେଇଛି। ତାହାରି ପାଖରେ ସବୁ
କିଛି ହେଲା
ସେଟା ଖୋଲିଦେବି ନା?
ହଁ, ନହେଲେ ଦେଇ ହବନି। ନ କର, ମୁଁ ତୋ ଛୁଆଟା ଜୋର ଫୋଡ଼ିଦେବି।
ଜୋର।
ହଁ, ଜୋର ଫୋଡ଼ିଦେବି।
ଓ ବାପା,
ଖାଞ୍ଚିକି ଧରତା।
ଚାଲି ସରିଛି।
ଏ ମୋ ବାବା ଷ୍ଟ୍ରଙ୍ଗ ବାବା, କିଛି ହେଲାନି, କିଛି ହେଇନି ବାବା, କିଛି ହେଇନି, କିଛି ତ
ହଁ, କିଛି ହବନି,
ହଁ,
କିଛି ହେଇନି, କିଛି ହେଇନି।
କିଛି ହେଇନି। କାନ୍ଦିଲା। ଓ ନା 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 ନା, ମୋ ବାବା, ଓ ନା।
ଗୋଟେ ଫୋଡ଼ା ହେଲା, କିଛି ହେଇନି, କିଛି ହେଇନି।
ପାକେଇ ଦେଇଦବ।
ଗୋଡ଼ ଦିଆଯିବ।
ଜଙ୍ଗଟା ଧରିବୁ ବୋଲିକି ଏଇ ଜଙ୍ଗଟା ଦେଖା।
ହଁ,
ଭଲ ହେଲାନି, ଖାଲି ଚାପି ଦେ।
ବାସ୍। ଓ ଧୀରେ ଚାପ, ଜୋର ଚାପ।
ଖୋଲିଦିଅ।
ତୁ ଗୋଟେ ଆହୁରି ଗୋଟେ କିଛି ଗୋଳେଇକି ଆଣିଲୁନି ଟୀକା ଦେଇକି।
ହଁ, ତା ପବନ ଦଉଛି ତାକୁ ଥଣ୍ଡା ବା।
ଟାଣି ଦିଅ।
ନା, ଏଇ ଯୋଉ ଇଞ୍ଜେକ୍ସନ ବେଳେ ନୁହେଁ ନା, ସେମିତିକା ପିନ୍ଧେଇକି ଆଣିବୁ।
ହଁ, ଅଛି।
ତତେ ଅସୁବିଧା ହବ ଖୋଲାଖୋଲି କରତେ। ଏଇ ଜଙ୍ଗଟାକୁ ଏଇଠିକି ଟିପିକି ଧରିନେ ଆଉ ହଉଛି ଦେ ଦେ ଦେ।
ଏଇଟା କାଟି ତାକୁ, ଏଇଟା କାଟିଲା।
ଏଇଟା କାଟିଲା।
ଓ ନା ନା ନା, ମୋ ବାବା।
ଭଲ ନା, ଭଲ ନା, ଚାପିକି ଖାଲି ଚାପିକି ଧର, ଆର ପଟ ବୁଲେଇ ଦେ। ଆଉ ଅଛି କି ପକେଇ ନାହାନ୍ତି।
ଓଲୋ,
ଏପଟେ ବୁଲେଇ ଦେ, ଆର ପଟେ ବୁଲେଇ ଦେ। ତା ବୁଢୀ ମା ଗଲେ କାଳେ ଦଉନି ତ।
ଆଉ ନ ଦେଲେ ତ ନହବ ଆଉ। ଓ କେତେ କଷ୍ଟ।
ତୁଳାଟା ଦେ, ତୁଳାଟା ଦେଇକି ବୁଲା। ଏଇ ସେପଟେ ତୁଳାଟା ଦେ।
ମା ମା,
ଏଇଟା ଦୋ ଗୁଡୁ।
ସେ ଥରେ ଥରେ କହିଦଉଛି ମା।
ଟାଣିକି ଧର। ଏଇ ଗୋଡ଼ଟା କାଢ, ଗୋଡ଼ କାଢିଲା ହେଇପାରିବନି।
ଓ।
ଏଇଟା ଟାଣିକି ଧରିବୁ, କିଛି ଟାଣିବନି ସେ।
ହଁ,
ହଁ।
ଓହୋ।
ଆଟେଣ୍ଡାନ୍ସ ପୁଣି ଡିଲିଟ୍ ମାରିକି ତମେ ପକଉଛ ନା ସେଇଟା?
ଆହା।
କାଟୁକି ଧର। ନେଇ ଏଇଠି ବସେଇ କ୍ଷୀର ଟିକେ ଦବୁ। ସେ କାନ୍ଧଟା ଆଗେ କାନ୍ଧକୁ ପକେଇଦିଅ, କାନ୍ଧ ବନ୍ଦ ହେଇଗଲେ ତାପରେ କ୍ଷୀର ଦବୁ।
ହଁ।
ନା ନା
ହଁ।
ଦରକାର ତୁଳା ଖସିକି ଯଦି ରକ୍ତ ବାହାରିବ ଦବୁ।
ଦେଇଦେବି, ହଁ। ଓଲୋ।
ନା ନା।
ଓ ମା ମା।
ଓହୋ ନା, ସେଲା ଦେନା ତୁଳା।
ନା ତୋଳା। ନା। ଓଲୋ ବାପା ମା।
କିଛି ଅଛି ରେ ବାବା ତ ନା।
କିଛି ହେଇଛି? ଓ କାଟିବ।
ମୋ ମନେ ପଡି ଯାଉଛି ଲୋ ବାବା ଲୋ।
ଓଲୋ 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 ଓ ଓ ଓଲୋ।
ହଁ, ନା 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 ନା, ମାରିଆ ମାରିଆ, ଦିଦୁ ମାରିଆ, ଦିଦୁ ମାରିବା।
ହଁ, କିଛି ହେଇନି, କିଛି ହେଇନି।
ହଁ, ମନେ କାଟି।
କାନ୍ଦ କାନ୍ଦି, ଇଏ କାନ୍ଦି ପକେଇଲାଣି।
ହଁ, ନା ନା।
ଓଲୋ, କିସ ହେଲା, କିସ ହେଲା? ଓ କିଛି ହେଇନି। ହଉ ତ ପାଟି ନା।
ହଁ, ନା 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 ନା, ହେଇ ହେଇ, ଆମେ ପଲେଇବା ଘରୁ ପଲେଇବା, ଆଉ କାଇଁ। ହଁ ହଁ, ନା ନା ନା।
ଇଏ ବି କାନ୍ଦି ପକେଇଲାଣି।
ହଁ, ନା ନା। ଓ ଓ ଏଇ ଏଇ, ହଁ, ମାରେ ମାରେ, ଓ ଓ ଓ, କାଟିଯିବ।
କାଟିଯିବ ଆଜି, କାଟିବ ରାତି ଦିନ ସାରା ଯିବ ବାଟି ସେଠି କାନ୍ଦିବ ଆଉ।
ହଁ ହଁ, ନା ନା ନା। ହଁ, ଆମେ ଖାଇ ଖାଇ ଖାଇ।
ହଁ, ତା କ୍ଷୀର ଟିକେ ଦେଇଦେ ଏଥର, ତା କ୍ଷୀର ଦେ, କ୍ଷୀର ଦେ। ଆଉ ଫ୍ରେଣ୍ଡ, ଅଙ୍ଗନବାଡ଼ିରେ ତ କାମ ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ। ମାନେ ବିଲିଭ କରିବନି, ଛୁଆ କାନ୍ଦୁଛି, ତା ସହିତ ଲକ୍ଷ୍ମୀ ବି କାନ୍ଦିଲା ଆଜି।
ତମେ କାନ୍ଦୁନ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ଯାଏଁ ମୁଁ ଦେଖିନାହିଁ କେବେ ହେଲେ ଏତେ ଏତେ ଜୋର ଛୁଆକୁ କାନ୍ଦିବାରେ। ଆଜି ପ୍ରଥମ ଥର ତା ଦେଖିଲି, ଆଉ ସେ କେବେ ଦେଖିନି ତା ଆଖିରୁ ଲୁହ ପଡ଼ିବାରେ କାନ୍ଦିବାରେ।
ଆଜି ପୁରା କାନ୍ଦିକି ଲୁହ କରିଦେଇଛି।
ଲକ୍ଷ୍ମୀ ତାକିଆ ଦେଖି କାନ୍ଦି ପକେଇଲା।
ମୁଁ ଦେଖି ହାତରେ ତ ଦେଲେ କାନ୍ଦ ଲାଗିଲାନି, ପାଦରେ ଗୋଡରେ ଯେତେବେଳେ ଫୁଡେଇଲା ନା ଜଙ୍ଘର, କି ଏତେ ବଡ ଇଞ୍ଜେକ୍ସନ ଟା ଛୁଆଙ୍କୁ ଦଉଛନ୍ତି, କେତେ ଜୋର କାଟି, ଗୋଡ ଯେତିକି ସରୁ ସେ ଇଞ୍ଜେକ୍ସନ ଟା ପଶିଛି ସେତିକି ଭିତରକୁ। ତ ଭାବୁଛ କେତେ ଜୋର ତାକୁ କାଟିଥିବ।
ଆକ୍ଚୁଆଲି ଲକ୍ଷ୍ମୀର ଏଠି ଏକ୍ସପ୍ରେସିଭ ଅଲଗା ଥିଲା, ସେ ତାର କାନ୍ଦି ପକେଇଲାଣି ଏକୁଟରୁ ଭବ ହେଇକି।
ଏବେ ଅନେଇଛି କି ଜାଣିପାରୁନି, ପୁଣି 2-4 ଘଣ୍ଟା ପରେ ଷ୍ଟାର୍ଟ ହେଇଯିବ।
ହଁ, ଏବେ ତା କିଛି ଜଣା ପଡୁନି,
ଜର ଆସିବ ତାକୁ।
ଜର ଆସିଯିବ ନା ବେଳକୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଲକ୍ଷ୍ମୀ ଦେଖ ଆସି ତ ନାହିଁ ଅଙ୍ଗନବାଡ଼ିରୁ, ଲାଗିଗଲାଣି ରୋଷେଇ କରିବାରେ। ତ ଏବେ ଲକ୍ଷ୍ମୀ ଭାଜୁଛି ମାଛ। କି ମାଛ କି ଜିଗା? ହଁ, ଆଜି କିସ ତରକାରୀ ହବ?
ଆଜି ପରା ଏଇଠି ରହିଛି ଏଇଟା ଶାଗ, ଶାଗ ଘାଣ୍ଟ, ବଢି ଭଜା, ଝୁଡ଼ଙ୍ଗ ଆଳୁ ଭଜା ଆଉ ମାଛ ତରକାରୀ ଆଉ।
ହଁ, ଦେଖ ମା ଅଲରେଡ଼ି ରାନ୍ଧି ଦେଇଛି ଗୋଟେ ତରକାରୀ। ଆଉ ମାଛ ଝୋଳ କରିବୁ ନା? ଗୋଟେ କାମରେ ସୋରିଷ ଦେଇକି ଝୋଳ କରିବୁ, ଭଲ ଲାଗିବ।
ସେଇଟା ସବୁ ମସଲା ରେଡି।
ହେଁ, ଦେଖ ମା ସବୁ ରେଡି କରିଦେଇଛି, ଖାଲି ଲକ୍ଷ୍ମୀ ରାନ୍ଧିଦେବ ଶୁଣିକି। ଆଉ ଆକ୍ଚୁଆଲି ଆମେ ଅଙ୍ଗନବାଡ଼ିରେ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମା ତାର ଅଲରେଡ଼ି ତରକାରୀ ମକାରୀ ରାନ୍ଧିଦେଲା ଆଗତୁରା। ଆଉ ଖାଲି ଗୋଟେ ତରକାରୀ ବାକି ଥିଲା।
ଏବାରେ ଇଲିଶି ମାଛ ନେଇଗଲା ନା,
ଇଲୋ ମାଲୁ କହୁଛି ଇଲିଶି ଖାଇବ। ଇଲିଶି ଦେଖା ଦୋଷ ନାହିଁ, କହିଲାଣି ଇଲିଶି ମାଛ ଖାଇବ।
ମଗଉନ ଅନଲାଇନ। ମନ ଏବେ ତ କାଇଁ ମନ କଲା ବେଳକୁ କିଛି ଆଣିକି ଦଉନ।
ଅନଲାଇନରେ ଖାଇ ଇଲିଶି ମାଛ। ଏବେ ଆଉ କିଛି ମିଳିବନି, କହୁଛି ଏବେ ମନ କଲା ଆଣି ଦଉନ। ତ ଫ୍ରେଣ୍ଡ, ଏବେ ଟିକେ ଆମେ ଆସିଥିଲୁ ମା ମୁଁ ସମୁଦ୍ର ପାଖକୁ, କାହିଁକିନା ବାବାରେ ଯାଇଥିଲେ ସମୁଦ୍ର ମାଛ ଧରିବା ପାଇଁ। ତ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ଆଉ ଦେଖ ମାଛ ପାଇନାହାନ୍ତି। ମାଛ ପାଇନ? ଛେ, ଲୋକ 30 କିଲୋ 40 କିଲୋ ବିକ୍ରି କରିଦେଲେ, ତମେ ପାଇଲନି। 30 କିଲୋ ହେଲା ଲୋକ ବିକ୍ରି କରିଦେଲେଣି। ମୋରାଣ ଲୋକ 30 କିଲୋ 40 କିଲୋ ବିକ୍ରି କରି ପୁଣି ଗଲେଣି ଧରତେ, ତମେ ଦେଖିଲା ଚାଲିଛ ଏଇ ଦି ଚାରିଟା ଧରିକି। ଏତିକି ମାଛ କି ସେ କଣ ହେସ୍, ତମେ ଅପଦଶିଆ ସବୁ, କାମ ଠିକ ନାହିଁ ତମର। ଲୋକ 30 କିଲୋ 40 କିଲୋ ମାଛ ବିକ୍ରି କରି ପଳେଇଲେଣି, ଇଏ ଯାଇଥିଲେ ସୁଧୁ ଅପଦଶିଆ, ମାଛ କିଛି ପାଇନାହାନ୍ତି। ଏଇ 10-12 କିଲୋ ନେଇ ଚାଲିଛନ୍ତି ଏତେ କଷ୍ଟ କରି କରିକି ସକାଳୁ ପୁରୁ। ଆଉ ଦେଖିପାରୁତେ ବାବା ଅଛି ବସିଗଲେ ମାଛ ଛଡ଼େଇବା ପାଇଁ। ଆଉ ଦେଖ ଏତିକି ମାଛ ପାଇଛନ୍ତି ଟୋଟାଲ, ଖାଳିଆ ଖାଳିଆ ମାଛ। ଆଉ ଆହୁରି ବାବା ଛଡ଼ଉଛନ୍ତି। ଆକ୍ଚୁଆଲି ଏତିକି ଯେଉଁ ମାଛ ଅଛି ଇଏ 15 କିଲୋ ପାଖାପାଖି ହେବ, ବାସ୍ ସେତିକି ହେବ। ଲୋକ କିନ୍ତୁ ବହୁତ ଲେଖା ପାଇଛନ୍ତି ଆଜି, ସମଝେ ନା।
ତମେ ଦେଖିଲ କଣ ପାଇଲ ଆଉ
ଆମ ଜାଲ ଖରାପ, ଛିଡ଼ା ଜାଲ ନେଇ ଯାଇଥିଲେ ଆଉ।
ଭଲ ନେଇଗଲନି।
ନାଇଁ, ନେଇନି ଭଲ ଜାଲଟା। ଆମେ କହିଲେ ହବ ନ ହବ ଦେଖିବା ଚାଲ।
ବାବା ଖାଲି ଟ୍ରାଏଲ୍ ମାରିତେ ପଳେଇଲେ, ଦେଖିଲା ବେଳେ ଯାହା ବି ହଉ ତାର 15 କିଲୋ ମାଛ ପାଇଛନ୍ତି। ଦେଖ କେତେ କେତେ ମାଛ, ତୁଆଡ଼ି ମାଛ। ଆକୁ ଖାଲି ସୋରିଷ ବାଟଣ ଦେଇକି ରାନ୍ଧିବ, ବଢ଼ିଆ ଲାଗିବ, ଭଜା କରିବ। ସେ କେଇଠି ହେଲା ବା?
ବରବାନ୍ଧି ଅଛି।
ଓହୋ, ବିକ୍ରି କରିନା ଆଜି ଆକୁ ଆଉ?
ଆଉ ବେପାର ନାହିଁ, ବିକ୍ରି କରିବୁ।
ଓହୋ ହୋ। ଆକ୍ଚୁଆଲି ଯେହେତୁ ସେ ବେପାରୀ ନାହାନ୍ତି ମାଛ କିଣିବା ପାଇଁ, ତାକୁ କ'ଣ କରିବେ ନା ବରଫ ଦେଇ ରଖିଦେବେ, କାଲି ସକାଳେ ନେଇଯିବେ ସେଠିକି ନଈ କତି, ଯେଉଁଠି ମାଛ ବିକ୍ରି ହୁଏ ସେ ନେଇ ବିକ୍ରି କରିଦେବେ। ଆଉ ବାବାଜୀ, ଏ କ'ଣ ଚାଲିଛି?
ସେଇଥିପାଇଁ ମୁଁ କହୁଛି ଗଲା।
ଝାଡ଼ ମାରୁନୁ, ଝାଡ଼ ମାର, ଝାଡ଼ ମାରୁନୁ, ଝାଡ଼ ମାର। ଏ ବ ବ ନା ନାଇଁ, ବ ବ ବ ବ ବାପା ଯେ।
ଏଇ ଆମ ବାବୁଲା ନା ବା ବବିଲି, ଆମ ବାବୁଲା ନା ବବିଲି।
ହଁ, ବବଲି କାମ ତମେ କରୁଛ କି? ଏ ବବଲି କେଠି ଗଲେ ଆଜି? ଏ ବାପା ଯେ, ଆଉ Babli କେଠି ଗଲେ?
I miss you Babili. ବାପା ମିସ୍ କରୁଛି ବବିଲି କି ବାବୁଲାକୁ।
ହଁ, ଆଜି ବବଲି ନାହିଁ ମାନେ ଏ ସବୁ କାମ କରୁଛି ଆଜି। ଆଜି ବବଲି କେଠି ଗଲେ?
ମୁଣ୍ଡ କାମ କରୁନି।
ବାহ, ତମେ ତ ବବଲି ଠାରୁ ବହୁତ ବଢିଆ କାମ କରୁଛ। ବାহ ବାହ, କମାଲ କରିଦେଲ
ଝାଡୁ ମାରୁଛ, ଦଉଛ,
ବାପାଜୀ।
ମତେ ବେଜୁତ କରେ, ମୁଁ ଖୋଲୁଥିଲି ବେଜୁତ କରିବ ଏଠି।
ହଁ, ଆଉ କିସ, ଆଉ କିସ ନା, ତମେ ବବଲି ଠାରୁ ଭଲ କାମ କରୁଛ, ବଢିଆ ସଫା କରୁଛ କିନ୍ତୁ
ମୁଁ ଥୋଇବି ସବୁ କଥା।
ଝାଡୁ ମାରୁଛ,
ତମେ।
Thank you, ଭଲ ଗୋଟେ
ହଁ
ବାସନ ମାଜୁଛ।
କହିଲ, ମତେ ଟିକେ ପ୍ରଶଂସା ଜିନିଷ ଲାଗିଲା।
ହଁ, ତମେ କାମ କରିବ ନା, ବବଲି ଭଲ କରନ୍ତା ତମ ଠାରୁ। ତମେ ଟିକେ କମ କରୁଛ ବବଲି ଠାରୁ।
ତାକୁ ଡାକି କାହିଁକି କାମଟା କରେ।
ଆଚ୍ଛା ଟିକେ ବାଗା।
ବବଲି କେଠି ଗଲେ, କେଠି ଗଲେ ବବଲି, କେଠି ଗଲେ?
ସେ ଯାଇଛନ୍ତି ଘାସ
ଘାସ ପରେ ଯାଇଛନ୍ତି ନା?
ସେଇଥିପାଇଁ କହୁଛି ଗଲା ବର୍ଷ ବୋଉ ଘିନି ଆସିବା,
ହଁ, ଏକଲା ବାପା ଜାଗାରେ କାମ କରିବନି।
ଗଲା ବର୍ଷ ବୋଉ ଘିନି ଆସିବା।
ହଁ, ନାଇଁ ସେ କହୁଛୁ ଆର ବର୍ଷ ବୋଉ ଆଣିଆ।
ବୋଉ, ଏ ବୋଉ,
ବୋଉ କାମ ଦବ।
ବାପା ଯେ ରାଗୁଛି, ମାନେ କହୁଛି ରାଗୁଛି।
ବୋଉ ଆଣିବା କଥା କଣ ରାଗୁଛି? ସତ କି ବୋଉ ଆଣିବନି
ବାବୁନି ନା।
ନା।
ଏ ଆକ୍ଚୁଆଲି ମୁଁ ଭିଡ଼ିଓ କଲି ବୋଲି ସେ ଝାଡ଼ୁ ବାବା ଅଲଗା ପାର ଫୁଙ୍କୁଛି, ଜାଣିଲ ନା? ଇସ୍ ଇସ୍, କି ଷ୍ଟାଇଲ।
କାମ କରୁଛି, ମୁଁ ତ କିଛି କରୁନି, ମୁଁ ତ ଟିକେ ଖେଳୁଥିଲି।
ଷ୍ଟାଇଲ, ତା ଚୁଟି ଷ୍ଟାଇଲଟା ଦେଖ।
ହଁ, କହୁଛି ଖେଳୁଥିଲି।
ଏଇଟା 21 ଜାମା ଉଠିଛି।
ଏ ବାଜିବ ବାଜିବ ରହ।
ବାପାଲି କହିଲା ଗୋଟେ 21 ମିଳିଥିଲା।
ମତେ ଆକ୍ଚୁଆଲି ମିଳିଥିଲା, ତମେ ଯାଇଥିଲ ମତେ ଏଠି ପିନ୍ଧି।
ହଁ, ସେଇଟା ଠିକ ସେଇଟା।
ନା, ସତ କଥା କହିବ, ଏଟା 21 ଜାମା ନା ଚତୁର୍ଥ ଜାମା?
ଏଇଟା ମୋର ନା ନା, ଏଇଟା ଜନ୍ମ ସେତେ ମିଳିଲା ଏଇଟା।
ହଁ, ଓହୋ।
ତମେ ଦେଲ ଖାସ, ତମେ ଦେଲ ପରା।
ତାହେଲେ ହସ୍ପିଟାଲ ଜାମା।
ଆଉ ମୁଁ ଶୋଉଥିଲି, କିଣିକି ଆଣି ଦେଲ, ଶୀତ ଲାଗିଲା, ମୁଁ ଘୋଡ଼ିକି ଶୋଇଥିଲି।
ବାପାଜୀ, ବାପାଜୀ, ବାପାଜୀ ବେଜିତ ହେଇଗଲା। ଥାଉ, ତୁ ଯା ଯା, ତୁ ଯା କାମ କରିବା ଯା।